ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିଲା, ଯେଉଁ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ଅନେକ ଦିନ ହେଲାଣି ଆମର ଏମ୍ ନ୍ୟୁଜ୍ ସିଧାସଳଖ ପ୍ରସାରଣ କରୁଛି ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିଚାଲିଛି। କହିବା କଥା ହେଉଛି ଯେ ଆପଣମାନଙ୍କୁ ଆମେ ବାରମ୍ବାର ଦେଖେଇ ଆସିଥିଲୁ ଯେ ଗୋଟେ ସସ୍ମିତା ପାଣ୍ଡିଆନ ବୋଲି ନାମରେ ଯେ ସେ ଲୋକଟି କିଛି ଗ୍ରୁପ୍ ଖୋଲିଥିବା ଏବଂ କିଛି ଚୁଲା କରିଥିବା, ଏଥିରେ ସବୁ ହଡ଼ପ କରିଛି, କିଛି ଟଙ୍କା ହଡ଼ପ କରିଛି ବୋଲି ଆମ ନଜରକୁ ଆସିଥିଲା। କେମିତି ଆସିଲା ନା, ଯେଉଁଟା ଏସ୍ ଏସ୍ ମାର୍ଟ ବୋଲି ଗୋଟେ ସଂସ୍ଥା ଖୋଲା ଯାଇଥିଲା ଆମ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ଅନେକ ଲୋକଙ୍କ ସଂସ୍ଥାରେ ସେଥିରେ ଜଏନ୍ ହେଇଥିଲେ। କାହାଠୁ 1000, କାହାଠୁ 200, କାହାଠୁ 250, କାହାଠୁ 300, 500 କରି ଏମିତି ନେଇଥିଲେ। ତ ଯେତେବେଳେ ସେମାନଙ୍କ ପାଖରେ କୌଣସି ଜିନିଷର ସାହାଯ୍ୟ ହାତ ବଢ଼ିନଥିଲା, ସେତେବେଳେ ଏମ୍ ନ୍ୟୁଜ୍ ତତ୍ପର ହେଇ ଏ ବାବଦରେ ପ୍ରତିକାର ନେଇଥିଲା। ନେବା ପରେ ଯେଉଁ ଜାଣିବାକୁ ପାଇଲା ଯେ ସସ୍ମିତା ପାଣ୍ଡିଆନ ଏଇଟା ନୁହଁ, ଅନେକ ଏଇ ବିଷୟରେ ଏଭଳି ଘୋଟାଲା କରିଛି ବୋଲି ଲୋକଙ୍କର ଅଭିଯୋଗ ଆସିଥିଲା। ଆଜି ଆମେ କିଛି ମହିଳାଙ୍କଠୁ ଅଭିଯୋଗ ଶୁଣିଥିଲୁ। ଏବେ ଆମ ପାଖରେ ଯେଉଁ ସମାଜସେବୀ ଅଛନ୍ତି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ଆମେ ତାଙ୍କଠୁ ପ୍ରତିକାର ନେବା। କାହିଁକି ନେବା ନା, ପ୍ରଥମ ସେହି ଉଠେଇଥିଲେ ସ୍ୱର ଯେ ସାର୍, ଆମ ପାଖରେ ବି ଏ ଖବର ଆସିଛି ଯେ ସସ୍ମିତା ପାଣ୍ଡିଆନ କିଏ, ସେ କେଉଁଠୁ ରହୁଛି ଏବଂ ତା ଘର କେଉଁଠି, ସେଇଟା ଜାଣିବା ନିହାତି ଜରୁରୀ। କାହିଁକିନା ଏଇଭଳି ପଇସା ଏଇ ଗାଁରେ, ଏରିଆରେ, ଆମର ପ୍ରତାପପୁର ପଞ୍ଚାୟତରେ ବହୁତ ମହିଳାମାନଙ୍କଠୁ କିମ୍ବା ବହୁତ ଗ୍ରୁପରେ ପଇସା ହଡ଼ପ କରିଥିବା ଖବର ମିଳିଥିଲା। ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ଆଉ ସତ୍ୟତା କ'ଣ ଅଛି, ତାହା ଆଜି ପ୍ରକାଶ କରିବେ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆପଣ ଯେଉଁ ସସ୍ମିତା ପାଣ୍ଡିଆନ ବୋଲି କହୁଛନ୍ତି, ସିଏ ପ୍ରକୃତ କାକରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଭଡ଼ା ସୂତ୍ରରେ ରହୁଛି। ସେ ଯେତେବେଳେ ଭଡ଼ା ସୂତ୍ରରେ ରହୁଛି, ତାର ଜନ୍ମସ୍ଥାନ ଏଠି ନୁହଁ କିମ୍ବା ଏଠି ବିବାହ ହେଇ ନାହିଁ। ଯଦିଓ ବିବାହ ହେଇଥାନ୍ତା, ତାର ରେକର୍ଡ଼ ପତ୍ର। କିନ୍ତୁ ଏମିତି ପାଣ୍ଡିଆନ ବୋଲି କାକରୁଦ୍ରପୁର ପଞ୍ଚାୟତରେ କେଉଁଠି ପରିବାର ନଥାନ୍ତି କି ସେଠି ଭଡ଼ା ସୂତ୍ରରେ ରହିଛି। ତା ସରକାର ଲେବୁଲରେ ଚେକିଂ ହେବା କଥା। ସେ ପୂର୍ବରୁ ଯେତେବେଳେ ଆମର ମହିଳା ମଣ୍ଡଳ ହେଲାଣି 25 ବର୍ଷ ଉର୍ଦ୍ଧ୍ୱ, ଯାହାକି ଆମେ ଓଡ଼ିଶାରେ ପ୍ରଥମେ କରିଥିଲୁ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ମାଧ୍ୟମରେ ପାଞ୍ଚଟି ଗ୍ରୁପ୍ ଖୋଲା ହେଇଥିଲା, ଯାହାକି ମୁଁ ତା ଦେହରେ ନେତୃତ୍ୱ ନେଇକି କରେଇଥିଲି ସେତେବେଳେ। ଯେତେବେଳେ ଯେ ପୂର୍ବରୁ ଗୋଟେ ଚୁଲା ଆସିକି ଦିଆହେଉଥିଲା ମହିଳା ମଣ୍ଡଳ ମାଧ୍ୟମରେ, ଇଏ ସସ୍ମିତା ପାଣ୍ଡିଆନ ତାର ମୁଖ୍ୟ ପରିଚାଳକ ଥିଲେ। ଯେତେବେଳେ ଆମ ଗାଁରେ ଦିଆହେଲା, କିଛି ମହିଳା ପଇସା ଦେଲେ ଆଉ କିଛି ମହିଳା ମାଗଣା ବି ନେଇଛନ୍ତି। କେଉଁଠି ଯିଏ ପ୍ରଭାବଶାଳୀ ଅଛି, ଯିଏ କହି ବୋଲି ପାଇବ, ତାଙ୍କୁ ମାଗଣା ଦିଆହେଲା। ନିରୀହ ଲୋକ ଦେଖି 100 ଟଙ୍କା ଲେଖେ ନେଇଥିଲେ। ସେତେବେଳେ ମୁଁ ଏବଂ କରୁଣାକର ପରିଡ଼ା ଯିଏ, ଆମେ ଏଇଟା ମୁହଁ ଖୋଲିଥିଲୁ ଯେ 100 ଟଙ୍କା ଲେଖେ କାହିଁକି ଦେବେ ନା, ବିଦ୍ୟୁଲତା ବାରିକ ଜଣେ ଥିଲା, ସିଏ ମୁହଁ ଖୋଲିଲା ଆମ ଆଗରେ ଯେ ଯେଉଁ ଚୁଲା ହେଇଛି ମହିଳା ମଣ୍ଡଳକୁ 100 ଟଙ୍କା ଲେଖେ କ'ଣ ନେଉଛନ୍ତି, ଆମଠୁ 100 ଟଙ୍କା ନେଲେ। ଆମେ କହିଲୁ କାହିଁକି, ଏଇଟା ତ ଗଭର୍ଣ୍ଣମେଣ୍ଟ ଜିନିଷ। ଆମେ ଯେତେବେଳେ ତାକୁ ଭିଡ଼ିଓ ପ୍ରସାରଣ କରିଥିଲୁ, କରୁଣାକର ପରିଡ଼ାର ମୋର, ସେ କ୍ରମଶଃ ବ୍ରେକ୍ ମାରି ଯାଇଥିଲେ, ନହେଲେ ଲକ୍ଷାଧିକ ଟଙ୍କାର ଘୋଟାଲା ହେଇଥାନ୍ତା। କିନ୍ତୁ ଆମେ କହିବା କଥା, ଏମ୍ ନ୍ୟୁଜ୍ ମାଧ୍ୟମରେ ସେ ଲୋକର ପ୍ରକୃତ ପରିଚୟଟା ସରକାର ଲେବୁଲ, ପୋଲିସ ଲେବୁଲ ଖୋଜିବା ଦରକାର। ସେ ଲୋକଟାର ପ୍ରକୃତ ଘର କେଉଁଠି, ସେ ରହୁଛି କେଉଁଠି, ତା ଠିକଣା କ'ଣ, ତାର କାଗଜପତ୍ର କ'ଣ କରିଛି, ଯଦି ରହିଛି ତାର କାଗଜପତ୍ର ରହିଥିବ, ଏଇଟା କେଉଁ ହିସାବରେ କରାଗଲା। ଯଦି ଗୋଟେ ଲୋକ ଆଧାର କାର୍ଡ଼ ଯାଇ କରୁଛି ସଂଶୋଧନ, ତାର ବିଭିନ୍ନ ପ୍ରକାର ଡକୁମେଣ୍ଟ ଖୋଜା ହେଉଛି। ସେ ଯଦି ଏଠାକାର ଲୋକ ନୁହେଁ, ପରମିସନଟା କିଏ ଦେଇଛି? ଇଏ ସବୁ ବିଧିବଦ୍ଧ ତଦନ୍ତ ହେବା କଥା। ଆମେ ଶୁଣୁଛୁ ସେ ଜଣେ ଏନଜିଓ କରିଛି, ଯେଉଁ ଏନଜିଓ ରେଜିଷ୍ଟ୍ରେସନ ଏନଜିଓ କିମ୍ବା ରେଜିଷ୍ଟ୍ରେସନ ନଥିବ ଏନଜିଓ। ତ ଏଇଟା ଗୋଟେ ବିଧିବଦ୍ଧ ତଦନ୍ତ ହେଲେ କ'ଣ ହେବ, ଆହୁରି କିଛି କାମ ହେଇପାରିଥାଏ। ଗୋଟାଏ କାମ ନୁହଁ, ଧର ଚୁଲା କାମ ନୁହଁ, ଆଉ କିଛି ହେଇଥାଏ କି?
ଆପଣ କିଛି ଦିନ ତଳେ ଆପଣ
ମୁଁ ନିଜେ ପ୍ରତିବାଦ କଲୁ ଯେତେବେଳେ ମୋ ସ୍ତ୍ରୀ ଅଛି ମାନସୀ ରାଣୀ ପଣ୍ଡା, ଜଗା ବଳିଆ ଗ୍ରୁପ, ଯାହାକି ଆମ ରେଜିଷ୍ଟ୍ରେସନ ନମ୍ବର ଆମର ସରକାରୀ ଅଛି। ମୁଁ କହିଲି ଆମେ କାହିଁକି ଚୁଲା ଦେବୁ 100 ଟଙ୍କା ନେଇକି, ଯଦି ଆମକୁ ରାଜ୍ୟ ସରକାର ଦେଉଛନ୍ତି, ପୂର୍ବ ସରକାର ଥିଲେ ଯେତେବେଳେ ନବୀନ ପଟ୍ଟନାୟକ ଦେଉଛନ୍ତି, ତାହେଲେ ଆମେ 100 ଟଙ୍କା କାହିଁକି ଦେବୁ? ତେଣୁ ଯେତେବେଳେ ବିଦ୍ୟୁଲତା ବାରିକ ୟାକୁ ପ୍ରକାଶ କରିଥିଲା, ଆମେ ତାକୁ ନ୍ୟୁଜ୍ କରିଥିଲୁ। ଭିଡ଼ିଓ ଯେତେବେଳେ ପ୍ରସାରଣ କଲୁ, ସେଇଟା ବନ୍ଦ ହେଇଥିଲା। ଯେ ଆମେ କହିବା କଥା ଯେ ଯେତେବେଳେ ଲେବର କୋଅପରେଟିଭ ସୋସାଇଟିର ଆପଣ ଲୋକ ହିତକାର କାମ କଲେ, ଯାହାକି ଲୋକମାନେ କମ୍ ରେଟ୍ରେ ସଉଦା ପାଇବେ।
ସୁବିଧାରେ ପାଇବେ। କରିଥିଲେ, ଭଲ କାମ କରିଥିଲେ, କାହିଁକିନା ଲୋକଙ୍କ ପାଇଁ ଚ୍ୟାନେଲ ଇଏ। ଯେତେବେଳେ ଏ ଯେଉଁଟା ଯିଏ କରିଥିଲେ, ଆମରି ପଞ୍ଚାୟତ, ଆମରି ଗାଁର ଲୋକ ଯେତେବେଳେ ଅଭିଯୋଗ ଆମକୁ କଲେ, ଆମେ ଆପଣଙ୍କୁ କହିଲୁ, କାହିଁକିନା ଆମର ଭରସା ନଥିଲା ବି ଆପଣ ଆକୁ ନ୍ୟୁଜ୍ କରିବେ ବୋଲି।
କାହିଁକି ଭରସା ହେଲା?
କାହିଁ ଭରସା ହେଲାନି? ଯେହେତୁ ଲୋକଙ୍କ ପାଇଁ ଏ କାମ କରୁଛି ଏମ୍ ନିଉଜ୍ ଓଡ଼ିଶା ଟିଭି, ସେ ଏତେ ବଡ଼ ଘୋଟାଲା ହେଉଛି, ଏମ୍ ନିଉଜ୍ ଓଡ଼ିଶା ଟିଭି କ'ଣ ଜାଣିପାରୁନି କି ତା ଦେହରେ ସମ୍ପୃକ୍ତ ରହିପାରିଥାଏ? ସନ୍ଦେହ ଘରରେ ଆମେ ରହିଲୁ। ରହିଲା ପରେ ଯେତେବେଳେ ଅନ୍ୟ ଚ୍ୟାନେଲ ସହିତ ଆମେ ଯୋଗାଯୋଗ କଲୁ, ସେମାନେ କହିଲେ ଯାହାକି ଜେନ୍ ନ୍ୟୁଜ୍ ମିଡ଼ିଆ ସାଙ୍ଗରେ ଆମେ କହିଥିଲୁ, କହିଲେ ସେ ମୁଜେଶନାଥ ତ କରୁଛି, ସେ କ'ଣ ଜାଣିପାରୁନାହାନ୍ତି? କହିଥିଲୁ। ଏବେ ବି ମଧ୍ୟ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ କହିଥିଲୁ ଯେ ଗରିବ ଲୋକ ଝିଅ ପୁଅ ବାହାର କରୁନାହାନ୍ତି, କରିପାରୁନାହାନ୍ତି, ସରକାର ସାହାଯ୍ୟ। ଏବେ ମୋହନ ସରକାର ନୂଆ ପ୍ରସ୍ତାବ ନେଇଛନ୍ତି, ଏଇଟା ମହତ୍ୱପୂର୍ଣ୍ଣ, କାହିଁକିନା ସେମାନେ ଗ୍ରାମାଞ୍ଚଳରୁ ମୋହନ ସରକାର ଆଇଛନ୍ତି। କିନ୍ତୁ ଆପଣ ଯେତେବେଳେ ଏମ୍ ନ୍ୟୁଜ୍ ତାର ସତ୍ୟତା ପ୍ରକାଶ କରୁଛି, ଆପଣଙ୍କ ନାଁରେ କେସ୍, ଆମ ନାଁରେ କେସ୍। ସୁପ୍ରିମକୋର୍ଟ କହିଛି ଦୁର୍ନୀତି ମାନେ ଗଣମାଧ୍ୟମ ନାଁରେ କେସ୍ ହେଇପାରିବ ନାହିଁ। ଗଣମାଧ୍ୟମ ତର୍ଜମା ହେବ କେସ୍ଟା ଯେ ପ୍ରକୃତରେ ସତ୍ୟତା ଅଛି ନା ନାହିଁ। ଯେ ଆମେ ଯେହେତୁ ସମାଜ ସେବା କରୁଛୁ, ଆମ ମୁହଁ ବନ୍ଦ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। କାହିଁକି ନା ଆମେ ସତ କହିଦେଲେ ତାଙ୍କର କ୍ଷତି ହେଉଛି, ଦୁର୍ନୀତି ଲୋକଙ୍କର। ତେଣୁ ଆମେ ମୁହଁ ଖୋଲୁଛୁ। ସୁପ୍ରିମକୋର୍ଟ କହିଛି ଯଦି ସାଧାରଣ ଲୋକ ମୁହଁ ନ ଖୋଲିବେ ତାହେଲେ ଦୁର୍ନୀତି ହଟିବ ନାହିଁ। ସାଧାରଣ ଲୋକ ମୁହଁ ଖୋଲିବାକୁ ହେଲେ ସମସ୍ତେ ମୁହଁ ଖୋଲିବା ଦରକାର।
ମୁଁ ମଝିରା ପଞ୍ଚାୟତର, ମୋ ନାଁ ତାରିଣୀ ଚୌଧୁରୀ, ମଝିରା ପଞ୍ଚାୟତ, ଗ୍ରାମ ଧାନହରା। ଆମକୁ ବ୍ଲକ ବାଲିପାଟଣା। ଯେତେବେଳେ ପ୍ରଥମେ ସସ୍ମିତା ମ୍ୟାଡ଼ାମ୍ ଆମର ସରପଞ୍ଚ ସହିତ ଭେଟ ହେଇକରି ଆମକୁ ଚିହ୍ନା ପରିଚିତ କରାଇଥିଲେ, ଆଗ ମୋତେ ଚୁଲା ପ୍ରୋଜେକ୍ଟ କାମ କରିବା ପାଇଁ କହିଥିଲେ। ସେ ଚୁଲା ପ୍ରୋଜେକ୍ଟ କାମ କରିବା ଯେଉଁ କହିଥିଲେ, ମୋତେ କହିଥିଲେ ଯେ 15 ଟଙ୍କା ଲେଖା ଗୋଟେ ସର୍ଭେରେ 15 ଟଙ୍କା ଦେବୁ। ପ୍ରଥମେ ସର୍ଭେ ଭିତରେ ଆମେ 10 ଟଙ୍କା ଲେଖା ଦେଇଦେବୁ, ଚୁଲା ବଣ୍ଟା ହେଲା ବେଳେ 5 ଟଙ୍କା ଲେଖା ଦେବୁ। ମୁଁ 700 କେତେ ସର୍ଭେ କରିଥିଲି, କୌଣସି ପାରିଶ୍ରମିକ ମୋତେ ଦେଲେନି, ଚୁଲା ଦେଲେନି କି କୌଣସି ପାରିଶ୍ରମିକ ବି ମୁଁ ପାଇନି। ତାପରେ ଆମକୁ କହିଲେ ଗୋଟେ ଗ୍ରାମୀଣ ସାଥୀ ପ୍ରୋଜେକ୍ଟ ଆସୁଛି, ସେ କାମ କର। ଆମେ ଯେହେତୁ ଗୋଟେ ପରିଶ୍ରମ କରିଛୁ, ପାରିଶ୍ରମିକ ପାଇନୁ, ସେଥିପାଇଁ ଆମେ ଚୁଲା ସର୍ଭେରେ ଯେଉଁ ଆମର ଗ୍ରାମୀଣ ସାଥୀ କାମରେ ରହିଲୁ। ସିକ୍ୟୁରିଟି ଆମକୁ 3000 ଟଙ୍କା ମାଗିଲେ, ଆମେ ସିକ୍ୟୁରିଟି 3000 ଟଙ୍କା ଦେଇଛୁ।
କିଏ ମାଗିଲା ଆପଣଙ୍କୁ?
ସସ୍ମିତା ପାଣ୍ଡିଆନ। 3000 ଟଙ୍କା ସିକ୍ୟୁରିଟି ଆମେ ଦେଇକରି ସେଥିରେ କାମ କରି ରହିଛୁ। ରହିଲା ବାଦେ ଆମକୁ କହିଲେ ତମେ 6000 ଟଙ୍କା ସାଲେରୀ ପାଇବ, ତା ପର ମାସରେ 7000, 3 ମାସ ପରେ 7000, ତା 3 ମାସ ପରେ 8000 ଟଙ୍କା ତୁମେ ସାଲେରୀ ପାଇବ। ଆମେ ଯେତେବେଳେ କାମ କଲୁ ପ୍ରତ୍ୟେକ ଘରେ ଘରେ ବୁଲିକିରି, ଆଉ ଗୋଟେ ଓମି ଟାବଲେଟ୍, ଗ୍ୟାସ୍ ଟାବଲେଟ୍ ତାଙ୍କୁ ଦେଇକିରି ତାଙ୍କର ଗୋଟେ 65 ଟଙ୍କା ଲୋକଙ୍କଠୁ ଆଣିକିରି ଆମେ ସେ କାର୍ଡ଼ କରିଛୁ। କାର୍ଡ଼ କଲା ବାଦେ ଆମକୁ ପ୍ରତ୍ୟେକ ମାସ, ଗୋଟେ ମାସ ମୋତେ 3000 ଟଙ୍କା ସାଲେରୀ ଦେଇଥିଲେ। ଗୋଟେ କାର୍ଡ଼କୁ ପଏଣ୍ଟ ଅନୁସାରେ 10 ଟଙ୍କା 10 ଟଙ୍କା ଦେଇଥିଲେ। 3000 ଟଙ୍କା ଗୋଟେ ମାସରେ ଦେଲେ। ତାପରେ ଯେତେବେଳେ ପଏଣ୍ଟ ଅନୁସାରେ ପଇସା ଦେଲେ, ମୁଁ ଆଉ କାମ କଲିନି। ସିଏ କହିଥିଲେ ଯେ କାମ ଯଦି ନ କରିବ ତମେ ତମ ସିକ୍ୟୁରିଟି ପଇସାଟା ଆମେ ଫେରେଇ ଦେବୁ। ଆମେ ତ କାମ ଧୀରେ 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 ସମସ୍ତେ କାମ ଛାଡ଼ିଦେଲୁ, କିନ୍ତୁ ସିକ୍ୟୁରିଟି ପଇସା ସେ ଆମକୁ ଆଉ ଫେରେଇଲେନି। ଆମେ ଯେତେବେଳେ ମାଗିଲୁ, ସେ ବାରମ୍ବାର ଆମକୁ କହିଲେ ଆମେ ସେ ସାର୍ଙ୍କ ପାଖକୁ, ଖିଲାଡ଼ି ସାର୍ଙ୍କ ପାଖକୁ ଯିବା, ଏ ଆଜି ଯିବା, 15 ତାରିଖରେ ଯିବା, 20 ତାରିଖରେ ଯିବା, 25 ତାରିଖରେ ଯିବା, ଏମିତି ଆମକୁ ଖାଲି ଟାଇମ୍ ପରେ ଟାଇମ୍ ଗଡ଼େଇଲେ, କିନ୍ତୁ ପଇସା ଦେଲେ ନାହିଁ। ପଇସା ଯେତେବେଳେ ଦେଲେନି, ତାପରେ ପୁଣି ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଆମର ଲେବର କୋଅପରେଟିଭ୍ ସୋସାଇଟିରେ ଗୋଟେ କାମ ଅଛି, ଆପଣ ରହିବେ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ରହିବେ। କହିଲେ ଠିକ୍ ଅଛି, ମୁଁ ରହିବି। ରହିଲା ବାଦ ମୋଠୁ ସେ 1180 ଟଙ୍କା ନେଲେ ମୋତେ ଆଳିସି ପଞ୍ଚାୟତରେ ପିଓ ଦେବା ପାଇଁ। ମୋତେ ଦେଲା 1180 ଟଙ୍କା ନେଇଗଲେ, କିନ୍ତୁ 4 ମାସ ପର୍ଯ୍ୟନ୍ତ କୌଣସି I card ଦେଲେନି କି କିଛି କଲେନି। ମୋତେ ଗୋଟେ ଦିନ ଘରକୁ ଡାକିଲେ, କହିଲେ ମ୍ୟାଡ଼ାମ୍ ଆସନ୍ତୁ, ସାର୍ ଅଛନ୍ତି ଘରେ, ଆପଣ ଟିକେ ଆସନ୍ତୁ। ମୁଁ ଗଲା ପରେ ଶ୍ରୀଧର ସାର୍ ବସିଛନ୍ତି, ସସ୍ମିତା ପାଣ୍ଡିଆନ, ସୁଜିତ ପାଣ୍ଡିଆନ, 3 ଜଣ ଅଛନ୍ତି। ଶ୍ରୀଧର ସାର୍ ତାଙ୍କର କ'ଣ ଲେଖାଲେଖି କରୁଥିଲେ। ସ୍ୱାମୀ ସ୍ତ୍ରୀ 2 ଜଣ ମୋତେ କହିଲେ ତମେ ABM ରହିବ ଭାକରସାହି, ଭାପୁର, ମାଥାପୁର, ଆମେଳକୁଦ, 4ଟା ପଞ୍ଚାୟତରେ ABM ରହିବ, 7000 ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ତାହେଲେ ମୁଁ ଜଣେଇବି, ଘରକୁ ଯାଇ ମୁଁ ଜଣେଇବି। ତାପରେ ମୁଁ 2 ଦିନ ଜଣେଇଲିନି। 2 ଦିନ ନ ଜଣାଇବା ପରେ ମୋତେ ସେ ପୁଣି ଫୋନ୍ କଲେ, କହିଲେ ମ୍ୟାଡ଼ାମ୍ ଦେଲେନି। ମୁଁ କହିଲି ନାଇଁ ପଇସା ନାହିଁ, ଯଦି କହୁଛନ୍ତି ତାହେଲେ ଟଙ୍କା 5000 ଦେବି, 3000 ଟଙ୍କା ଦେବି, ମୋ ପାଇଁ ଆପଣ ପଇସା ଆଉ 2000 ଟଙ୍କା ଦେଇଦିଅନ୍ତୁ। ନା ହଉ ଦେଖିବା ଦେଖିବା କହିକି ସିଏ ଆଉ 2 ଦିନ ଯାଇ ପର୍ଯ୍ୟନ୍ତ ମୋତେ କିଛି ଜଣେଇଲେନି। ନ ଜଣେଇଲା ପରେ ତାପରେ 2 ଦିନ ପରେ I card ମୋର ଆଳିସି ପଞ୍ଚାୟତରେ ପିଓ I କାର୍ଡ଼ରେ ବାହାର କରି ନେଇ ଆସିଲେ। ସେଦିନ ପିଣ୍ଟୁ ଭାଇ ଆମ ଘରେ ବସିଛନ୍ତି। ପିଣ୍ଟୁ ଭାଇ ପାଖକୁ ଫୋନ୍ କଲେ, କହିଲେ ତାରିଣୀ ଚୌଧୁରୀ ମୋତେ ଫୋନ୍ କରିଥିଲେ ଆଉ ମୁଁ ତାଙ୍କର ଆଳିସିରେ ପିଓ I card ବାହାର କରିଦେଇଛନ୍ତି, ସିଏ ଯଦି ତୁମକୁ ପଚାରିବେ ତୁମକୁ କହିବେ ABMର କୌଣସି ଏଇନା କାମ ମାନେ ଇଏ ହେଉନି ଆଉ ତାଙ୍କର ABMରେ ବାହାରି ପାରିବନି, ତାଙ୍କୁ ବୁଝେଇଦେବେ। ନା ତମ ପିଣ୍ଟୁ ଭାଇ ତାଙ୍କୁ କହିଲେ ତମେ ତାଙ୍କୁ ଏତେ ପଇସା ମାଗୁଥିଲ 7000? ନା ଶ୍ରୀଧର ସାର୍ଙ୍କ ଟିକେ ଏଇନା ଅସୁବିଧା ଅଛି, ସାର୍ଙ୍କର ଖର୍ଚ୍ଚ ପାଣି ପାଇଁ ଆମେ ସେ ପଇସାଟା ମାଗିଥିଲୁ। ନା ସାର୍ ତ କିଛି କହିନାହାନ୍ତି, ତାହେଲେ ତମେ କାହିଁ ତାଙ୍କୁ ମାଗିଛ? ତାପରେ ଏତିକି କଥା କହିଲା ପରେ କହିଲେ ସେ କନକ ସାହୁ ଆଉ ତାରିଣୀ ଚୌଧୁରୀକି ମୁଁ ଘୋଷାରିକି ବାଡ଼େଇବି। ମୋତେ।
ମୋତେ ପଇସା ମାଗିଲେ।
କିଏ କହିଲେ?
ସସ୍ମିତା ପାଣ୍ଡିଆ। ସବୁ ଯେତକ କାମ ସେ ସସ୍ମିତା ପାଣ୍ଡିଆ ହିଁ କରୁଛି। ମୋତେ ପଇସା ମାଗିଲେ, ମୁଁ ପଇସା ଯେମିତି ଦେଲିନି, ମୋତେ ବାଡ଼େଇବା କଥା ବି କହିଲେ। ଗୋଟେ ଏକରେ ମୁଁ ଚୁଲା ସର୍ଭେ କଲି, କୌଣସି ପାରିଶ୍ରମିକ ପାଇଲିନି। ଗ୍ରାମୀଣ ସାଥିରେ 3000 ଟଙ୍କା ଦେଲି, କୌଣସି ପାରିଶ୍ରମିକ ପାଇଲିନି। 1180 ଦେଇ ଆଳିସିରେ ରହିଲି, ସେଥିରେ ବି କୌଣସି ମୁଁ ସକ୍ସେସ୍ ହେଲିନି। ତାପରେ ପିଣ୍ଟୁ ଭାଇ ମୋତେ ଏପଟେ ଆମଣାକୁଦୁ ପଞ୍ଚାୟତରେ ଆଣିକି ପିଓ ରଖିଲେ।
ଏ ଅଭିଯୋଗଟା ଆଣୁଛନ୍ତି, ଆଗରୁ କାହିଁକି ଆଣିପାରୁନଥିଲେ?
ଆଗରୁ ଆଣିବ କ'ଣ, ଆମେ ତାଙ୍କୁ ବାରମ୍ବାର ଫୋନ୍ କରି ପଚାରୁଛୁ, ମ୍ୟାଡ଼ାମ୍, ଆମ ପଇସାଟା କେବେ ଦେବେ? ନା ହଁ, ଆମେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଛୁ, ଆମେ ଅଫିସ୍ ଯିବା। ଆମକୁ ଘୁଞ୍ଚଉଛନ୍ତି, ତାପରକୁ ତାପରେ ଘୁଞ୍ଚଉଛନ୍ତି। ଆମେ ଭାବିଲୁ ସେ ତ କହିଛନ୍ତି ଦେବେ ବୋଲି, ଆମ ପଇସା ଆମକୁ ଫେରେଇ ଦେବେ ବୋଲି କହିଛନ୍ତି। ତାପରେ ଆମେ ଆଉ ଜାଣିଥିଲୁ ଯେ ସେ ଏତେ ମାରାତ୍ମକ ଲୋକ, ଆମେ ଜାଣିନୁ ସେ ତାଙ୍କ ଏତେ ଇଏ ଲୋକ ସେ।
ମୁଁ କନକ ସାହୁ, ତୁରିନ୍ତରା ପଞ୍ଚାୟତ ଆଉ ଭିଲେଜ ଦୋରବାଙ୍ଗ। ମୁଁ ବି ତାଙ୍କ ଏଇ ଯେଉଁ ପ୍ରୋଜେକ୍ଟରେ କାମ କରୁଥିଲି ଗ୍ରାମୀଣ ସାଥୀ। ଆଉ ପ୍ରଥମେ ମୋ ପାଖକୁ ଆସିଲେ, ଯେହେତୁ ମୁଁ ଏନଜିଓରେ 24 ବର୍ଷ କାମ କରିଥିଲି, ସେ ଜାଣିଥିଲେ ଯେ ୟାଙ୍କର ଏକ୍ସପିରିଏନ୍ସ ଅଛି, କାମ କରିପାରିବେ। ତେଣୁ ସେ ମୋ ଘରକୁ ସିଧା ଆସିଥିଲେ। ତାପରେ କହିଲେ, ତମେ ଗ୍ରାମୀଣ ସାଥୀରେ କାମ କର।
କିଏ କହିଲେ?
ସସ୍ମିତା ପାଣ୍ଡିଆ କହିଲେ ଯେ ତମେ ଗ୍ରାମୀଣ ସାଥୀରେ କାମ କର, ଏଥିରେ ଭଲ ଦରମା ଅଛି, ତମକୁ ସିକ୍ୟୁରିଟି 3000 ଦେବ, ସେ ସିକ୍ୟୁରିଟିଟା ତମକୁ ଫେରସ୍ତ ପାଇବ, ଆଉ 4000 ଦରମା, 6000 ପାଇବ, ତା ପର ମାସରେ 7000, ତାପରେ 8000, 8000 ପୁରା ତମର ଲଙ୍ଗ ଟାଇମ୍ ଦରମା ପାଇବ, ଆଉ ତମେ ପରମାନେଣ୍ଟ ହେବ, ଆଉ କିଛି ଅସୁବିଧା ନାହିଁ। ୟାପରେ ଭଲ ଭଲ କାମ ମୁଁ ଆଣିକି ଦେବି, ତମେ କାମ କର। ଆମେ କାମ କଲୁ। ମୁଁ ଗୁଆପୁର ପଞ୍ଚାୟତ ମୋତେ ଦେଲେ, ମୁଁ ଗୁଆପୁରରେ 300 କାର୍ଡ଼ କଲି। ଏ ଖରାରେ ବୁଲିକି କାର୍ଡ଼ କରିବା କେତେ କଷ୍ଟ। ତାପରେ ଲୋକମାନେ ହଜାରେ କୋଶ୍ଚିନ୍ ପଚାରିବେ, ଏ କାର୍ଡ଼ ଗୁଡ଼ା ତ ଆମର ବାକ୍ସରେ ଥୁଆ ହେଇଛି, ଏତେ କାର୍ଡ଼ କରିବୁ କ'ଣ କରିବୁ? ତାଙ୍କ ମାଇଣ୍ଡ ୱାଶ୍ କରି କାର୍ଡ଼ କରିବା କେତେ କଷ୍ଟ। ସେ ବୁଲି ବୁଲି କାର୍ଡ଼ କଲୁ ତ ଯାହା ଫାଇଦା ମିଳିଲା ମିଳିଲା, ଲୋକମାନେ ଫାଇଦା ପାଇଲେନି। ଆମେ ମିଛ କଥା ଲୋକଙ୍କୁ ପ୍ରତିଶ୍ରୁତି ଦେଲୁ, ଇଏ ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏବେ ଯେତେବେଳେ କାମଟା ବନ୍ଦ ହୋଇଗଲା, ସେ କହିଲେ ଯେ ପଇସା ମୁଁ ତୁମକୁ ଫେରେଇ ଦେବି। ପଇସା ଯେତେବେଳେ ବାରମ୍ବାର ବାରମ୍ବାର ଏ ତାରିଣୀ ଚୌଧୁରୀ ମୁଁ ବାରମ୍ବାର ବାରମ୍ବାର ଫୋନ୍ କଲୁ। ମୁଁ କହିଲି ଆମେ ଚାଲ ଯିବା ନହେଲେ, ନା ନାଇଁ କେହି ଆସନି, ସେ ଖିଲାଡ଼ି ସାରଙ୍କ ପାଖକୁ ଗାଡ଼ି କରିକି ଅଫିସ୍ ଯିବା, ସେଇଠି ଯାଇକି ସିଏ ପଇସା ଦେବେ। ପଇସା କ'ଣ ମୁଁ ରଖିଛି କି? ସିଏ ନେଇଛନ୍ତି ପଇସା, ସେ ପଇସା ଦେବେ। ଏପର୍ଯ୍ୟନ୍ତ ହେଲାଣି ତ ପଇସା ଫେରଉନାହାନ୍ତି। ମୁଁ ତ ନିଜେ ଯାଇଛି, ଯେହେତୁ ଏନଜିଓରେ କାମ କରୁଥିଲି, ମୋର ଯିଏ ଚିହ୍ନା ପରିଚୟ ଥିଲେ। ଆଜି ଗଣମାଧ୍ୟମ ଆଶ୍ରୟ ଏଇଥିପାଇଁ କି ନେଉଛୁ ଯେ ଆମେ ପ୍ରୟାସ କରି କରି ତା କିଛି ଫଳପ୍ରଦ ହେଲାନି। ଆଇନର ଆଶ୍ରୟ ନେବା ତ ସହଜ କଥା।
ମୋ ନାଁ ଶୁଭଶ୍ରୀ ସାହୁ, ମୁଁ ବେଣ୍ଟପୁର ପଞ୍ଚାୟତର। ମୁଁ ଗୋଟେ ପ୍ରୋଜେକ୍ଟ ଆସିଥିଲା 2 ବର୍ଷ ତଳେ, 2 ବର୍ଷ ଅଲରେଡ଼ି ହେଇଯିବଣି, ଗୋଟେ ଗ୍ରାମୀଣ ସାଥୀ ପ୍ରୋଜେକ୍ଟ ଆସିଥିଲା। ସେ ପ୍ରୋଜେକ୍ଟ କରିବା ପାଇଁ ଆମର ସସ୍ମିତା ମ୍ୟାଡ଼ାମ୍ ମୋ ସରପଞ୍ଚ ପାଖକୁ ଯାଇଥିଲେ। ସେ ଯାଇଥିଲେ, ମୁଁ ବି ସରପଞ୍ଚକୁ କେତେ ଥର କହିଛି, ସରପଞ୍ଚକୁ କେତେ ଥର କହିଛି ଯେ ବା ମୋତେ ଟିକେ କେଉଁଠି ଟିକେ କାମ ଫାମ ଆସିଲେ ମୋତେ ଟିକେ କହିବ। ସିଏ ପାଣ୍ଡିଆ ମ୍ୟାଡ଼ାମ୍ ତାଙ୍କ ଘରୁ ଯାଇଥିଲେ। ଏଇଟା କ'ଣ, ତା ପୂର୍ବରୁ ସେ ଚୁଲା ସର୍ଭେରେ ଯାଇଥିଲେ। ଚୁଲା ଆମ ପଞ୍ଚାୟତରେ କିଛି ଲୋକଙ୍କୁ ସେ ଦେଇଥିଲେ, ତାଙ୍କଠୁ 50 ଟଙ୍କା ଲେଖା ଆଦାୟ କରିଥିଲେ। ତାପରେ ମୋତେ କହିଲେ ଯେ ନାଇଁ, ଆମର ଇଏ ଭାଉଜ ଜଣକ କାମ ଆକ୍ଟିଭ ଅଛନ୍ତି, ତାଙ୍କୁ କିଛି କାମ ଦିଅ। ସିଏ ସେତେବେଳେ ତାପରେ କହିଲେ ଯେ ଗ୍ରାମୀଣ ସାଥୀ ଗୋଟେ ଗ୍ରାମ ସେବିକା ହିସାବରେ ତୁମେ କାମ କରିବ। ମୁଁ କହିଲି ହଁ, ମୁଁ କରିବି। ମ୍ୟାଡ଼ାମ୍ ପଚାରିଲେ, ସସ୍ମିତା ମ୍ୟାଡ଼ାମ୍ କହିଲେ ଯେ ଗ୍ରାମ ସେବିକା ହିସାବରେ ତୁମେ କିଛି କାମ କରିବ କି ଟୋଟାଲ ପଞ୍ଚାୟତରେ? ମୁଁ କହିଲି ହଁ, ମୁଁ କରିପାରିବି। ତେଣୁକରି ମୁଁ ସେଥିରେ ରାଜି ହେଲି। କହିଲେ ତାହେଲେ ଟୋଟାଲ ପଞ୍ଚାୟତଟା କାମ କରିବ? ମୁଁ କହିଲି ହଁ, ମୁଁ କରିପାରିବି। ସେଥିରୁ ଟ୍ରେନିଂ ହେଲା ବାଲିପାଟଣା, ଆମର ଖମଙ୍ଗ ଛକରେ ଟ୍ରେନିଂ ହୁଏ। ଟ୍ରେନିଂ ସବୁବେଳେ ମିଟିଂ ଡାକନ୍ତି, ମିଟିଂ ଆଟେଣ୍ଡ କରୁ। ସେତେବେଳେ ସେ ଖିଲାର ସାର୍ ଆସନ୍ତି, ଖିଲାର ସାର୍ ଆସନ୍ତି।
ଆକ୍ଚୁଆଲି ମୋତେ ଗୋଟେ ମ୍ୟାଡ଼ାମ୍ ଗୋଟେ କଥା କହିଲେ, ସସ୍ମିତା ମ୍ୟାଡ଼ାମର ଘରଟା କୋଉଠି ଆପଣ ଜାଣିଛନ୍ତି? ଏତେ ବଡ଼ କଥା ଯେତେବେଳେ ଆସୁଛନ୍ତି, ତାଙ୍କ ଘରଟା କୋଉଠି?
ଆମେ ତ ଜାଣିନୁ। ମୁଁ ଫାଷ୍ଟ ଯେତେବେଳେ ଗ୍ରାମୀଣ ସାଥୀ କାମ କଲି, ସିଏ ଖମଙ୍ଗ ଆଗକୁ ଗୋଟେ ବିଲ ଭିତରେ ଗୋଟେ ଆଜବେଷ୍ଟ ଘରେ ସେ ରହୁଥିଲେ।
ଭଡ଼ା ଆକାରରେ ନା?
ଭଡ଼ା ଆକାରରେ ସେ ରହୁଥିଲେ। ତାପରେ ଏ ପ୍ରୋଜେକ୍ଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏବେ କାକରଦ୍ରପୁରରେ ରହୁଛନ୍ତି। କିନ୍ତୁ ତାଙ୍କର ମୁଁ କିଛି ଜାଣିନି। ସିଏ କହନ୍ତି ମୋ ଜେଜେ ଘର ଏଇଠି, ମୋ ଅମୁକ ଘର ଏଇଠି, ଏମିତି ଏମିତି କୁହନ୍ତି। ଆମର କ'ଣ ଦରକାର, ଯେହେତୁ ସିଏ ଗୋଟେ ପ୍ରୋଜେକ୍ଟ ନେଉଛନ୍ତି, ତେଣୁକରି ଆମେ ଗୋଟେ ଅଫିସର ଗୋଟେ ହେଇଥିବେ ସେମିତି ର୍ୟାଙ୍କ ନା, ଆମେ କେମିତି ଏତେ ଏମିତି ହେବ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। ସିଏ ବି ଗୋଟେ ନାରୀ, ଆମେ ବି ଗୋଟେ ନାରୀ। ତାଙ୍କ ନାରୀଙ୍କ ଇଏରେ ଆମେ ପ୍ରୋବ୍ଲେମ୍। ସିଏ ତୁମକୁ ବାଟ ଦେଖିଲେ ଏଇଟା କରିଦେବି, ସେଇଟା କରିଦେବି, ମୋର ହ୍ୟାଣ୍ଡେଲ୍ ସବୁ ଉପରକୁ ଉପର ଅଛି। ମୋତେ ବି କହିଥିଲେ ମୁଁ ତୁମ ପିଲାମାନଙ୍କୁ ମୁଁ ଉପରକୁ ନେଇପାରିବି, ଇଏ କରିବି, ସେ କରିବି, ତ ମୋ ଝିଅ କ'ଣ।
ଆପଣ ଯାହା କଥାରୁ ଜାଣିପାରୁଥିଲେ, ତାଙ୍କ କଥା ସେ କହୁଥିଲେ ଯେ କିଛି ହାତ ଲୋକଙ୍କର ଭଲ ହାତ ରଖିଛନ୍ତି ବୋଲି କିଛି?
ସେ କହୁଥିଲେ, କହିଲେ ମୋର ଏ ଅଫିସରେ କାମ ଅଛି, ସେ ଅଫିସରେ ମୋର ସବୁ ଅଛନ୍ତି। ବୋଇଲେ ଯେ 3000 ଲେଖେ ଦିଅ, ସେଇଟା ସିକ୍ୟୁରିଟି ମନି ରହିଲା, ତମେ କାମ କରିବ, ଯେବେ କାମ ଛାଡ଼ିବ ଆମେ ତମ ସିକ୍ୟୁରିଟି ମନି ରିଟର୍ନ କରିଦେବୁ। ସେଇଟା ନା, ସିକ୍ୟୁରିଟି ମନି ପାଇଲୁନି। ତାପରେ କହିଲେ ଯେ ତମ ପାଇଁ ଆଉ ଗୋଟେ ପ୍ରୋଜେକ୍ଟ ମୁଁ ଆଣୁଛି, ସେଇଟା ହେଉଛି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି, ତମେ ସେଥିରେ ରହିବ, କିନ୍ତୁ ତମେ କହିବନି ଯେ ମୁଁ ରଖିଛି ବୋଲି, ତମେ କହିବ ଯେ ଆମେ ଅଲଗା ଦଳରୁ ଆମେ ମୋତେ ରଖିଛନ୍ତି ବୋଲି ହେଲା। ଆଉ ସେତେବେଳେ ହଉ, ଯେହେତୁ କହୁଛନ୍ତି ଏ କାମ ତ ହେଇନି, ଏ କାମ ତ କରିଦେବେ, ଗଭର୍ଣ୍ଣମେଣ୍ଟ ଚାକିରି ତ ତମକୁ ସାଲେରୀ ସିଷ୍ଟମ୍ କରିଦେବେ। ମୁଁ ସେ ଅଫିସ୍ ଯିବା ପାଇଁ ବି ପ୍ରତିବାଦ କରିଥିଲେ, ଯାହା କୌଣସି କାମ ଆମେ କରିଦେବୁ। ମୁଁ ବି ତାଙ୍କୁ ବହୁତ ଥର କହୁଛି, ଏକା କାହିଁ ସେଇଟା ହ୍ୟାଣ୍ଡେଲ୍, କାହାକୁ କିଛି ବାଣ୍ଟି ଦେଉନାହାନ୍ତି। ମୋତେ କହିବେ ତମେ ଯାଉନ, ମୁଁ କହିଲି ହଁ ଯିବି, କିଛି ନାହିଁ, ମୋର ଏକ୍ସପିରିଏନ୍ସ ଅଛି, ମୁଁ କିଛି ସୋସିଆଲ ୱାର୍କ କାମ କରିଛି, ମୁଁ ଯାଇପାରିବି। ଆଜି ଯେହେତୁ ମୁଁ ଗଲି, ମୋ ନାଁରେ ବ୍ଲେମ୍ ହେଇଗଲା, ସେ ଶୁଭଶ୍ରୀ ମ୍ୟାଡ଼ାମ୍ ଯାଇକି ଅଫିସରେ ଅମୁକ କଲେ ସମୁକ କଲେ, କିନ୍ତୁ ମୁଁ କୌଣସି କମ୍ପ୍ଲେନ୍ ଦେଇନାହିଁ। କିନ୍ତୁ ସେ କହିଲେ ଯେ ତମେ ଯାଇ କମ୍ପ୍ଲେନ୍ ଦେଇଛ ବୋଲି। ଏଇ ଯେଉଁ ଗ୍ରାମୀଣ ସାଥୀ ଆମର 6000 3000 ଲେଖେ ନେଇଛନ୍ତି ସିକ୍ୟୁରିଟି, ମଝିରେ ମାଗିଛୁ, ସେ କହିଲେ ଯେ ନାଇଁ, ସେ ଖିଲାର ସାର୍ ନେଇଛନ୍ତି। ଖିଲାର ସାର୍ଙ୍କୁ ପଚାରିଲା ବେଳକୁ ଖିଲାର ସାର୍ କହିଲେ ଯେ ପାଣ୍ଡିଆ ମୋତେ କିଛି ଟଙ୍କାଟେ ପଇସା ଦେଇ, ଆମେ କିଛି ସାରିଲୁନି, ଯେହେତୁ ଆଉ ଗୋଟେ ପ୍ରୋଜେକ୍ଟ ଦେଉଛନ୍ତି ତ ଆମେ କାମ କରି ନେଇଯିବା। ଯେବେ ଶୁଣିଲୁ ତାଙ୍କ ନାଁରେ ଏବେ ସବୁ ଯେଉଁ ଗଣମାଧ୍ୟମ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଫେସବୁକ୍ରେ ସବୁ ତାଙ୍କ ନାଁରେ ଆସିଲା, ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ। କମିଶନଟା ଆମ ଯେଉଁ ପଇସା ସିକ୍ୟୁରିଟିଟା ନେଇଛନ୍ତି ଆମକୁ ରିଟର୍ନ ବି ଦିଅନ୍ତୁ, ଆମେ ସେଇଟା ଚାହୁଁଛୁ। ଆମେ କରିଛୁ, ଆମ କମିଶନ ଗୋଟେ ଘରକୁ ଗଲେ 10ଟା ଟଙ୍କା ପାଇବୁ। କେତେ ଖରା ତରାରେ ମାନେ ବୁଲିଛୁ ତାର ପରିକଳ୍ପନା ବାହାରେ। କିନ୍ତୁ 10ଟା ମୂଲ୍ୟ ପାଇଁ ମାନେ ବାଟରେ ବି ପଡ଼ିଯାଇଛୁ ଥରେ ଥରେ, ଏତେ ଖରା 10 ଟଙ୍କା ପାଇଁ। କିନ୍ତୁ କହିଲେ ଯେ ଆମେ ତୁମକୁ ଗ୍ରାମ ସେବିକା ହିସାବରେ ଦେବୁ, କେଉଁଠି ମେଡ଼ିକାଲ କ୍ୟାମ୍ପରେ ପଡ଼ିଲେ ଆମ କାର୍ଡ଼ ଦେଖେଇଲେ ସେଠି ବି କିଛି ଆମର କମିଶନ ମାନେ ଡିସକାଉଣ୍ଟରେ ମେଡ଼ିସିନ ପାଇବ।
କାର୍ଡ଼ ପାଇଛନ୍ତି?
ହଁ।
ସେ କାର୍ଡ଼ ଦ୍ୱାରା ଆପଣ କିଛି
କୌଣସି ମେଡ଼ିକାଲ କ୍ଲେମ୍ ମୁଁ କରିନି କି ଯାଇନାହାନ୍ତି, ସେ ତ ବନ୍ଦ ହେଇଗଲା ଆଉ।